ଝାଡ଼ଖଣ୍ଡ ସୀମାନ୍ତରେ ନକ୍ସଲଙ୍କ ଦୌରାତ୍ମ୍ୟ। ମନୋହରପୁର ବିରୁଆରେ ଏଭଳି ଘଟଣା ଘଟାଇଛନ୍ତି ନକ୍ସଲ। ଆଜି ନକ୍ସଲ ଦେଇଛନ୍ତି ଭାରତ ବନ୍ଦ ଡାକରା। ଆଉ ବନ୍ଦ ଆରମ୍ଭ ହେବା ମାତ୍ରେ ମନୋହରପୁର ବିରୁଆରେ ରେଳ ଧାରଣା ଉଡ଼ାଇ ଦେଇଛନ୍ତି ନକ୍ସଲ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ଅଧିକ ଅପଡେଟ୍ ବର୍ତ୍ତମାନ ସମୟରେ କ'ଣ ଯେ ଟ୍ରେନ୍ କେତୋଟି ଟ୍ରେନ୍ ଚଳାଚଳ ବର୍ତ୍ତମାନ ସମୟରେ ବନ୍ଦ ରହିଛି?
ନିହାତି ଭାବରେ ମୁକେଶ, ଦେଖନ୍ତୁ, ଯଦି ଆମେ କହିବା ଯୋଉ ମାଓ ସଂଗଠନ ମାନେ ଗତକାଲି ବିଳମ୍ବିତ ରାତି 10ଟା ପରେ ଏ ଯୋଉ ଘଟଣା ଘଟେଇଥିଲେ ମନୋହରପୁର ବିରୁଆରେ ଏବଂ ରେଳଧାରଣାକୁ ବିସ୍ଫୋରଣ କରିକି ଉଡେଇ ଦେଇଛନ୍ତି, ତ ସାଙ୍ଗେ ସାଙ୍ଗେ ଯୋଉ ରେଲୱେ କର୍ତ୍ତୃପକ୍ଷ ରହିଥିଲେ, ଯୋଉ ମୁମ୍ବାଇ ହାୱଡ଼ା ଦେଇକି ଯୋଉ ଟ୍ରେନ ସବୁ ଯାଉଛି, ସେଇ ଟ୍ରେନ ଗୁଡ଼ିକୁ ସାଙ୍ଗେ ସାଙ୍ଗେ ବନ୍ଦ କରାଯାଇଥିଲା। ଏବେ ଯଦି ଆମେ କହିବା ବର୍ତ୍ତମାନର ଯୋଉ ସ୍ଥିତି ରହିଛି, ଆପଣ ମନୋହରପୁର କହନ୍ତୁ ଓ ଅନ୍ୟପଟେ ଆପଣଙ୍କର ସିକେପି କହନ୍ତୁ, ସିକେପି ଆଉ ରାଉରକେଲାରେ ଅନେକ ଟ୍ରେନ ବନ୍ଦ ଅଟକି ପଡ଼ିଛି। ପାଖାପାଖି 20ରୁ ଅଧିକ ଟ୍ରେନ ବର୍ତ୍ତମାନ ବନ୍ଦ ରହିଛି ସେଇ ରୁଟ୍ ଦେଇକି ଯୋଉ ଟ୍ରେନ ଗୁଡ଼ିକ ଯାଉଥିଲା। ଆଉ ସବୁଠୁ ବଡ଼ କଥା ହଉଛି ମନୋହରପୁରର ଟିକେ କିଛି ଦୂରକୁ ଯୋଉ ରହିଛି ବିରୁଆ, ବିରୁଆ ଅଞ୍ଚଳରେ ଏକ ପୋଲ ରହିଛି। ପୋଲ ଉପରେ ସେମାନେ ପ୍ରଥମେ ଆଟାକ୍ ପାଇଁ ପ୍ଲାନ୍ କରିଥିଲେ ଏବଂ ସେଠି ମଧ୍ୟ କିଛି ଯାହା ମାଓ ପୋଷ୍ଟର ଏବଂ ବ୍ୟାନର ପଡ଼ିବା ଦେଖାଦେଇଛି, କିନ୍ତୁ ତାପରେ ସେଠି ବୋଧେ କିଛି ସେମାନେ ସକ୍ଷମ ହେଇପାରିଲେନି। ତାପରେ ଟିକେ ଆଗକୁ ଯାଇକି ଏଇ ପୋଲ ଆଗକୁ, ବିରୁଆର ଯୋଉ ପୋଲ ରହିଛି ସେ ପୋଲ ଆଗକୁ ଯାଇକି ବିସ୍ଫୋରଣ ଘଟେଇଛନ୍ତି। ବିସ୍ଫୋରଣ ଏତେ ଜୋରରେ ହେଇଥିଲା କି ପାଖ ଯୋଉ ଅଞ୍ଚଳବାସୀ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ସେ ଶବ୍ଦ, ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ପାଇଥିଲେ ଏବଂ ଖଣ୍ଡ ବିଖଣ୍ଡିତ ହେଇଯାଇଛି ଯୋଉ ରେଲୱେ ଟ୍ରାକ୍ ପଡି ରହିଛି ଏବଂ ସେଠି ଆପଣଙ୍କର ମାଓ ପୋଷ୍ଟର କହନ୍ତୁ, ବ୍ୟାନର କହନ୍ତୁ, ଏ ତମାମ ଜିନିଷ ସେଠି ପଡିକି ରହିଛି ଏବଂ ବିସ୍ଫୋରଣ ଯୋଉ ବ୍ୟବହୃତ ହେଇଥିଲା ଜିନିଷ ମଧ୍ୟ ସେଠି ପଡିକି ରହିଛି। ଭାରତ ବନ୍ଦ ଡାକରା ଦେଇଥିଲା ମାଓ ସଂଗଠନ ଏବଂ ସବୁଠୁ ବଡ଼ କଥା ହଉଛି ଯୋଉ ମାଓ ସଂଗଠନ ଉପରେ ପୋଲିସର ବର୍ବରତାକୁ ବିରୋଧ କରିକି ବନ୍ଦ ଡାକରା ଦିଆଯାଇଥିଲା। ଆଉ ପ୍ରଥମ ଦିନରୁ ହିଁ ଏଭଳି ସ୍ଥିତି ଦେଖିବାକୁ ମିଳିଛି, ଯାହାଫଳରେ କି ଆପଣ କହିବେ ଅନେକ ଗୁଡିଏ ଟ୍ରେନ ଯାହା ମୁମ୍ବାଇ ହାୱଡ଼ା ରୁଟ୍ରେ ଯାଉଥିବା ସମସ୍ତ ଟ୍ରେନକୁ ବନ୍ଦ କରିଦିଆଯାଇଛି। କାଳେ ଆଉ କୋଉଠି ଲ୍ୟାଣ୍ଡମାଇନ୍ ରଖା ହେଇଥିବ ନା ଆଉ କଣ ରଖା ହେଇଥିବ କି ଟ୍ରାକ୍ ଉପରେ ବିସ୍ଫୋରଣ ପାଇଁ ଆଉ କିଛି ଯୋଜନା ରହିଥିବ, ଏ ତମାମ ଜିନିଷକୁ ନଜରରେ ରଖିକି ବର୍ତ୍ତମାନ ସେଇ ରୁଟ୍ରେ ଯାଉଥିବା ସମସ୍ତ ଟ୍ରେନକୁ ବନ୍ଦ କରିଦିଆଯାଇଛି। ଆଉ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ଆସୁଛି କି ରେଲୱେ ସେ ସ୍ଥାନ ରେଲୱେ ଅଧିକାରୀ ମାନେ, କର୍ମଚାରୀ ମାନେ ସେ ସ୍ଥାନରେ ପହଞ୍ଚିକି ଟ୍ରାକକୁ ସଜାଡ଼ିବା ଆରମ୍ଭ କରିଦେଇଛନ୍ତି। ତ ନିହାତି ଭାବରେ କୋଉଠି ନା କୋଉଠି ଯୋଉ ଭାରତ ବନ୍ଦ ଡାକରା ଦିଆଯାଇଥିଲା ନକ୍ସଲ ପକ୍ଷରୁ ଓ ଆଜି ପ୍ରଥମ ଦିନରେ ହିଁ ତାର ଯାହା ଜିନିଷ ଦେଖିବାକୁ ମିଳିଛି। ଅନ୍ୟପଟେ ଯଦି ଆମେ କହିବା ଓଡ଼ିଶାରେ ଯୋଉ ବର୍ଡର ରହିଛି, ଏ ରାଉରକେଲାର ବିଶ୍ରା ଯୋଉ ବର୍ଡର ରହିଛି, ଝାଡ଼ଖଣ୍ଡ ବର୍ଡରରେ ମଧ୍ୟ ଚେକିଂକୁ କଡ଼ାକଡ଼ି କରିଦିଆଯାଇଛି। ଏ ଡଗ୍ ସ୍କ୍ୱାଡଠୁ ଆରମ୍ଭ କରି ସମସ୍ତ ସ୍କ୍ୱାଡ ନେଇକି ବର୍ତ୍ତମାନ ପୋଲିସ ପହଞ୍ଚିକି ତଦନ୍ତ ମାନେ ଯୋଉ କଡ଼ାକଡ଼ି ଚେକିଂ ଯାଞ୍ଚକୁ ଆରମ୍ଭ କରିଛି, କାଳେ ଯଦି ଯେଉଁମାନେ ଏଇ ଘଟଣା ଘଟେଇକି ଯଦି କାଳେ ଓଡ଼ିଶା ଆଡ଼କୁ ପଶି ଆସିବେ ତା ଉପରେ ମଧ୍ୟ ନଜର ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏବଂ ଫାଷ୍ଟ ଭିଜୁଆଲ ମଧ୍ୟ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ଆପଣ ଦେଖୁଛନ୍ତି ଯେ କେମିତି ନକ୍ସଲ ରେଳ ଧାରଣା ଉଡ଼ାଇ ଦେଇଛନ୍ତି।